ଖୁସି ହସି ଦେ, ହସି ଦେ। ହଁ ହଁ, ପାପଲି ଗୋଟେ ଆବା ଦେ, ଗୋଟେ ଆବା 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 ପାପଲ, ଗୋଟେ ଆବା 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 ଆବା। ହଁ, ହେଲା, ଏତିକି ହସ। ଆଉ ଗୋଟେ ଆବା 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 ହେଇଗଲା। ବର୍ତ୍ତମାନ ଏହାର ଚୁଟି ବାହାରି ପଡ଼ିବ ମୋ ପୁଅ ଦେବପ୍ରିୟର। ବିଦାକି ସମୟରେ ଗୋଜବନ୍ଧ ବଜରଙ୍ଗବାଲି ଯାତ୍ରା କମିଟି ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ତାପସ ରାଉତ।
ଭାଇ, ଆପଣ?
ପ୍ରଶାନ୍ତ ପଲାଇ।
କୀର୍ତ୍ତନ ମହାପାତ୍ର।
କ୍ଷୀରୋଦ ପ୍ରସାଦ ଗାଳୁଆ।
4 ଦିନ ଧରି ଆପଣମାନେ ନିଶ୍ଚିତ ଭାବରେ ଯାତ୍ରାକୁ ଏନ୍ଜୟ କଲେ, ଆପଣଙ୍କ ଅଞ୍ଚଳରେ ଖୁସି ଲାଗିଲା।
ଖୁସି, ବହୁତ ଖୁସି, ବହୁତ ଖୁସି।
ଭାଇ, ଶାନ୍ତି ଆଉ ଶୃଙ୍ଖଳା ନିରବତାର ସହିତ ଆପଣମାନେ ମେଣ୍ଟେନ୍ କରୁଥିଲେ, ବହୁତ ଭଲ ଲାଗିଲା।
ବହୁତ ଖୁସି, ବହୁତ ଖୁସି ଆମେ।
ଯାଉ, ଧନ୍ୟବାଦ।
ଧନ୍ୟବାଦ।
ପୁଣି ବଞ୍ଚିଥିଲେ ଦେଖା ହବ ଭାଇ।
ଦେଖା ହବ।
ଆପଣମାନେ ଖୁସିରେ ରୁହନ୍ତୁ ସବୁବେଳେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମର କୋଣାର୍କ ଗଣନାଟ୍ୟର ଯାତ୍ରା ସିଫ୍ଟିଂ। ଆମେ ଥିଲୁ କେନ୍ଦ୍ରାପଡ଼ା ମହାକାଳପଡ଼ା ନିକଟସ୍ଥ ଜାଗା ନାଁ ଥିଲା, ଶ୍ରୀଧର ଭାଇ, ସେ ଜାଗା ନାଁ କ'ଣ? ଆମେ ଯୋଉଠି ଥିଲୁ ଗୋଜବନ୍ଧ। ଗୋଜବନ୍ଧରୁ ଆମେ ଆଜି ଆସିଛୁ ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ବାସନ୍ତୀ ପୂଜା ଉପଲକ୍ଷେ। ବାସନ୍ତୀ ପୂଜା ଉପଲକ୍ଷେ ଶ୍ରୀଜଙ୍ଗ ଡବଲ ପାର୍ଟି, କୋଣାର୍କ ଗଣନାଟ୍ୟ ଏବଂ ଅଶୋକ ସମ୍ରାଟ ଡବଲ ପାର୍ଟି। ଆଜି କୋଣାର୍କ ଟିମ୍ର କ'ଣ ରହିଛି ନାଟକ ଆମେ ପଚାରିକି ବୁଝିବୁ, ତାପରେ ଆପଣମାନଙ୍କ ସମ୍ମୁଖରେ ଅପଡେଟ୍ ଦେବୁ। ଆମ ସହିତ ଅଛନ୍ତି, ଆମେ ଦି ଭାଇ ଯାଉଛୁ, ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀଧର ଭାଇ, ଆମେ ଆଜି ଆସିଛନ୍ତି ଶ୍ରୀଜଙ୍ଗ, ବାଲେଶ୍ୱର। ବାଲେଶ୍ୱର ଶ୍ରୀଜଙ୍ଗ।
ଆମ ପୁରୁଣା ଜାଗା।
ପୁରୁଣା ଜାଗା ଆଉ।
ଗତ ଥର ବିଶ୍ୱ ଦରବାର ଆମର ପଡିଥିଲା। ଏ ବର୍ଷ ଶୁଣା ହଉଛି ଅଶୋକ ସମ୍ରାଟ ଆମର।
ହଁ, ଆମେ ଶୁଣୁଛୁ କିନ୍ତୁ କନଫର୍ମ ନୁହଁ। ତ ଫ୍ରେଣ୍ଡସ୍, ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ନିକଟସ୍ଥ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ଯାତ୍ରା ଦେଖିବା ପାଇଁ ଆସନ୍ତୁ, ମଜା ମସ୍ତି କରିବା। ଆମେ ପହଞ୍ଚି ଗଲୁଣୁ ପାଖାପାଖି ପଟ୍ଟାମୁଣ୍ଡେଇ। ତ ସିଫ୍ଟିଂ ଯିବା ରାସ୍ତାରେ କିଏ କିଏ ଦେଖାଉଛନ୍ତି, କେମିତି ରହୁଛି ଆଜିର ଝଲକ, ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରୁଛୁ। ଆମେ ଆସି ପହଞ୍ଚିଲୁ ଚାନ୍ଦବାଲି ପାଖାପାଖି, ଆଉ ପାଖରେ ପାର୍ଟି ପଡିଛି ଶିବାନୀ। କୋଣାର୍କ ସିଫ୍ଟିଂ ଆଉ ଶିବାନୀ ଗଣନାଟ୍ୟ ମଧ୍ୟ ସିଫ୍ଟିଂ। କଣ ସେ ଜାଗା ନାଁଟା? ଚଣ୍ଡିଗଡ଼ିଆ ନା କଣ କହିଲେ?
ଚଣ୍ଡିଆଗଡ଼।
ଚଣ୍ଡିଆଗଡ଼। ହଁ, ଆମର ଆଳି ରାସ୍ତା ଆଉ ଆଳି ପାଖାପାଖି। ଆଉ ଆମେ ପାଖାପାଖି ରାଜକନିକା ଆସିଥିଲୁ, ତରାସ ଆଳି ଭିତରକୁ ଆଉ ଗୋଟେ ଜାଗା ଆସିଥିଲୁ। ସେ ଜାଗା ନାଁଟା ହଉଛି କଣ? ଜାଗା ନାଁଟା ମନେ ପଡୁନି। ଶ୍ରୀଧର ଭାଇ, ତମର ମନେ ଅଛି ନା? ଆଉ ରାସ୍ତାରେ ପାନୀୟ ଜଳର ବ୍ୟବସ୍ଥା କରିଥିଲେ, ଦହି ଜଲଜିରା ଏଇ ଜାଗାରେ ବହୁତ ଭଲ ଲାଗିଲା। ଖରାଦିନେ ଯାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ଏ ଯୋଉ ଅଂଶୁଘାତ ଦାଉରୁ ରକ୍ଷା କରିବା ପାଇଁ ନିଆରା ପ୍ରୟାସ, ବିଶେଷ କରି ବଜରଙ୍ଗୀ ଦଳ ଆଉ ସମସ୍ତ ଶ୍ରଦ୍ଧାଳୁମାନେ। ବହୁତ ଭଲ ଲାଗେ ଯେଉଁମାନେ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି ଆଉ ବାଟୋଇମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ସେମାନଙ୍କର ସେବା ପାଇଁ ତତ୍ପରତାର ସହିତ ଚାହାନ୍ତି ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଶାନ୍ତି ଲାଗୁଛି। ଆମେ ଥଣ୍ଡା ଟିକେ ପିଇ ସାରିଲା ପରେ, ଯୋଉ ଦହି ଲସି ସରବତ ପିଇ ସାରିଲା ପରେ ଯୋଉ ଟିକେ ଶାନ୍ତି ଲାଗୁଛି, ଈଶ୍ୱରଙ୍କ ଦରବାର ନିଶ୍ଚିତ ଭାବେ ଆଶୀର୍ବାଦ ଯୁକ୍ତ ହେବେ, ଉପକୃତ ହେବେ। ଆପଣ ସଫଳ ହୁଅନ୍ତୁ ଏଇ କାମ ପାଇଁ ଆମେ ସ୍ୱାଗତ ଜଣାଉଛୁ। ସମସ୍ତେ ନିଜର ଜଞ୍ଜାଳମୟ ଜୀବନରୁ ଟିକେ ସମୟ ବାହାର କରି ସମସ୍ତେ ସେବା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଜଣାଉଛୁ। ଯେଉଁମାନେ ବି ଓଡ଼ିଶାର ଯେକୌଣସି ଜାଗାରେ ଆପଣ ସେବା କରୁଛନ୍ତି, ବିଶେଷ କରି ଯେଉଁ ଜଳ ଯୋଗାଣର ବନ୍ଦୋବସ୍ତ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସିଫ୍ଟିଂରେ ଆଜି ଚାଲିଛି ଟିକେ ମଜାମସ୍ତି। ବାସନ୍ତୀ ପୂଜା ଉପଲକ୍ଷେ ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ। ଶ୍ରୀଜଙ୍ଗ ପାଖାପାଖି ଟାଉନସିପ୍ କ'ଣ ଅଛି ଶ୍ରୀଧର ଭାଇ?
ବାହାନଗା, ଗୋପାଳପୁର, ଅନ୍ତପୁର।
ବାହାନଗା, ଗୋପାଳପୁର, ଅନ୍ତପୁର। ବାହାନଗା ଯୋଉ ଜାଗାରେ ହେଇଥିଲା।
ବାଲେଶ୍ୱର ଟାଉନ ତ ମେନ୍ 12-15 କିଲୋମିଟର ହବ।
ଶ୍ରୀଜଙ୍ଗରୁ। ଆଚ୍ଛା, ତେଣୁ ବାଲେଶ୍ୱର ଜିଲ୍ଲାର ଯାତ୍ରା
ମେନ୍ ରୋଡ ପଟେ ଗଲେ ଅଧିକା ହବ। ସେ ତଳେ ତଳେ ଗଲେ ରାସ୍ତା ଯେଟା ଆମର ମିଲିଟାରୀ ରୋଡ, ପୁରୁଣା ମିଲିଟାରୀ ରୋଡ, ସିଆଡେ ଗଲେ ପାଖ।
ଆଚ୍ଛା, ତ ଆମେ ଦୁଇ ଜଣ ଅଛୁ ଆଉ କାଳିଆ ସାର୍ ସେ ତାଙ୍କ ଗୋଡ଼ ଟିକେ ଅସୁସ୍ଥ ଅଛି ନା, ତ ଯାଇଛନ୍ତି ଘରକୁ ଟିକେ, ପୁଣି ଆସିବେ ଏଇ କ୍ୟାମ୍ପରେ। ଆଉ ସେ ଘରେ ଅଛନ୍ତି, ଆଜି ଆମ ସାଙ୍ଗରେ ଆସିନାହାନ୍ତି। ଆମେ ଦି ଭାଇ ଚାଲୁଛୁ ରାସ୍ତାରେ। ଆଜି ଆମର ହୋଟେଲ ଖାଇବା ବନ୍ଦୋବସ୍ତ ଅଛି, ଯେହେତୁ ଟିକେ ଲଙ୍ଗ ଡିଷ୍ଟାନ୍ସ ନା, ତେଣୁ ଆମେ ଟିକେ ହୋଟେଲ ଖାଇବୁ ଆଜି ଭାବୁଛୁ କୋଉ ଜାଗାରେ। ଆଜି ଶନିବାର, ମୁଁ ତ ସାଧା ଖାଇବି। ଆମର ଯେହେତୁ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ, ଗଞ୍ଜାମ ଜିଲ୍ଲାର ଯୋଉ ଚାଲିଛି ପ୍ରସିଦ୍ଧ ଦଣ୍ଡଯାତ୍ରା, ଚୈତ୍ର ମାସରେ ଆରମ୍ଭ ହୁଏ, ପଣା ସଂକ୍ରାନ୍ତିରେ ଶେଷ ହୁଏ।
ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଏ, ଗଞ୍ଜାମ ଜିଲ୍ଲାର ଭାବୁଛି ଶତକଡ଼ା 90 ଭାଗ ଆମିଷ ଖାଆନ୍ତି ନାହିଁ। ମୁଁ ମଧ୍ୟ ଖାଏନି। ଆଉ ପ୍ରତିବର୍ଷ ମାଙ୍କ ଦର୍ଶନ ପାଇଁ ଯାଏ। ଆଉ ଯୋଉ ଗାଁକୁ ମୁଁ ଯାଇଥିଲି, ଟିକେ ଝଲକ ମଧ୍ୟ ଅଛି ଦଣ୍ଡଯାତ୍ରାର। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଝଲକ ମଧ୍ୟ ଏଡିଟ୍ କରିକି ଦେଖିବା ପାଇଁ ଚାହିଁବି। ମୁଁ ଆସିଥିଲି, ଆମ ଗାଁ ପାଖାପାଖି ଦଣ୍ଡ ହଉଥିଲା ଗୁଣ୍ଠୁପଡ଼ା। ତ ଗୁଣ୍ଠୁପଡ଼ାର ଧୂଳି ଦଣ୍ଡ ଦେଖିବା ପାଇଁ ଯାଇଥିଲି। ଧୂଳି ଦଣ୍ଡ ଦେଖିଲି, ମାଙ୍କ ଦର୍ଶନ କଲି, ବହୁତ ଖୁସି ଲାଗିଲା। ମୋ ପୁଅର ଯେତେବେଳେ ମୁଣ୍ଡନ ହେଲା ଦେବପ୍ରିୟ, ଆମ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ, ତାରାତାରିଣୀଙ୍କ ପୀଠ, ଚୈତ୍ର ମଙ୍ଗଳ ଯାତ୍ରା ହୁଏ ତାରାତାରିଣୀ ପୀଠରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଆଉ ସମସ୍ତେ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଯାଆନ୍ତି। ମାଙ୍କର ସେଇ ଯୋଉ ଯାତ୍ରା ହୁଏ, ସେଇ ଉତ୍ସବ, ସେଇ ମହୋତ୍ସବରେ ସମସ୍ତେ ଚେଷ୍ଟା କରନ୍ତି ସେଇଦିନ ପହଞ୍ଚିବା ପାଇଁ ମନ୍ଦିର ପ୍ରାଙ୍ଗଣରେ। ଆଉ ସେଦିନ ଗାଡ଼ି ତ ଆଲାଉ ନଥାଏ, ବହୁତ ଦୂରରେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯିବାକୁ ପଡ଼େ। ଆମେ ମଧ୍ୟ ସେମିତି ଯାଇଥିଲୁ, ବହୁତ କଷ୍ଟ, ଦର୍ଶନ କଲୁ ମଧ୍ୟ, ବହୁତ ସମୟ ଅପେକ୍ଷା କଲୁ। ଆମ ଏଣ୍ଟାୟାର ଫ୍ୟାମିଲି ଯାଇଥିଲୁ। ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ, ମୋର ଅନ୍ୟ ଚ୍ୟାନେଲ ଯୋଉ ଯାତ୍ରା ଆଙ୍କର କୃଷ୍ଣ କୁମାର ଚ୍ୟାନେଲରେ ମୁଁ ପୋଷ୍ଟ କରିଥିଲି ସେ ଭିଡ଼ିଓ। ଆମ ପୁଅ ଦେବପ୍ରିୟ ଦୁଷ୍ଟ ମଧ୍ୟ ହେଇଥିଲା। ସିଦ୍ଧର ଭାଇ, ଯେତେବେଳେ ତାର ମୁଣ୍ଡନ ହେଲା, ତାର ଚୁଟିରେ ପାଣି ସ୍ପ୍ରେ କରିଦେଲେ, ତାର ଟିକେ ଟିକେ ଡାଣ୍ଡ୍ରଫ ହେଇଯାଇଥିଲା, ରୁପି ହେଇଯାଇଥିଲା, ହେଲା କି? ତ ଯେତେବେଳେ ତାକୁ ସେଭିଂ କଲେ, ସେ ବିଲକୁଲ ଦେଖେଇଲା ନାହିଁ। କାରଣ ତାକୁ ବହୁତ ମାନେ ବୁଝେଇ କନଭିନ୍ସ କରିକି, ତାକୁ ହାଉଲେ ହାଉଲେ ଧୀରେ ଧୀରେ ଗୀତ ଶୁଣେଇକି, ଇନଷ୍ଟାଗ୍ରାମର ଗୀତ ଦେଖେଇକି, ମୁଁ ତାକୁ ଏମିତି କାନ୍ଧରେ ପକେଇକି, ସେ ସବୁ ମୁମେଣ୍ଟ ମନେ ପଡ଼ିଲେ ଟିକେ ଇମୋସନ ହେଇଯାଏ। କାରଣ ମୋ ପୁଅ ମୋ ପାଖରେ ଥିଲା 10 ଦିନ ଖଣ୍ଡେ, 10 ଦିନ ଆମ ପାଖରେ ଥିଲା, ବୁଲାବୁଲି କରୁଥିଲା। ତାପରେ ସେ ବର୍ତ୍ତମାନ ପଳେଇ ଯାଇଛି। ସେ ସିଦ୍ଧାର୍ଥ ଭାଇ, ପୁଣି ଥରେ ପୁଅକୁ ନେଇକି ପଳେଇ ଆସିବେ କି ବୁଲାବୁଲି କରିବା ପାଇଁ? ପୁରୀ କ୍ୟାମ୍ପ ଅଛି, ଜଗାର ଦର୍ଶନ କରିବା ନା କଣ କହୁଛ? ଆଣିବା, ଡାକିବା? ଠିକ ଅଛି, ଆମର ପୁରୀ କ୍ୟାମ୍ପ ଅଛି ନା, ତେଣୁ ମୋ ପୁଅକୁ ପୁଣି ଥରେ ଆଣିବା ପାଇଁ ଚେଷ୍ଟା କରିବି ପାର୍ଟିକୁ। ଦେଖିବା ଆଜି ରାସ୍ତାରେ କିଏ କିଏ ଦେଖାଉଛନ୍ତି। ଆଜି କଣ ଖାଇବା, କୋଉ ହୋଟେଲରେ ଖାଉଛୁ? ସାଧା ତ ଖାଇବା, ଦେଖିବା ଛତୁ ଟିକେ ଖାଇବା। ଯଦି ଦହି ପଖାଳ ମିଳିବ, ଆଜି ଇଚ୍ଛା ହଉଛି କାହିଁକି ଦହି ପଖାଳ ଖାଇବା ପାଇଁ। ଆମେ ଭଦ୍ରକ ବାହାରି ଯିବୁ, ନଚେତ ଯଦି ଆମେ ପାଣିକୋଇଲି ପଟେ ଯାଆନ୍ତୁ ନା, ଓଡ଼ିଆ ଫାଇନାଲ ଖାଇକି ହିଁ ଯାଆନ୍ତୁ। ଚାନ୍ଦବାଲି ରାସ୍ତାରେ ଯାଉଛୁ, ଆଳି ଚାନ୍ଦବାଲି, ପଟ୍ଟାମୁଣ୍ଡେଇ, ଆଳି ଚାନ୍ଦବାଲି, ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକରୁ ବାହାନଗା, ବାହାନଗାରୁ ଶ୍ରୀଜଙ୍ଗ।
ଇଚ୍ଛାପୁରରୁ ବାସୁଦେବପୁର।
ଆମେ ଏଇ ରାସ୍ତାରେ ଯିବା କି ଚାନ୍ଦବାଲିରୁ?
ଭଦ୍ରକ ପୂର୍ବରୁ ଇଚ୍ଛାପୁର।
ଇଚ୍ଛାପୁର।
ଇଚ୍ଛାପୁର ବାସୁଦେବପୁର ଦେଇକି ପଳେଇବ ଆମେ ଗୁଡୁ ଦେଇକି ଶ୍ରୀଜଙ୍ଗ।
ଆଚ୍ଛା, ଆମେ ତ ଭଦ୍ରକ ଯିବାକୁ ପଡିବନି। ଭଦ୍ରକ ଯାଇକି ଆଉ ବାହାନଗା ଯିବାକୁ ପଡିବନି। ରାସ୍ତା କମିଯିବ ନା କିଛି କିଲୋମିଟର?
ରାସ୍ତା କମିବ। ଏପଟେ ବି ରାସ୍ତା ଭଲ ଅଛି।
ରାସ୍ତା ଭଲ, କିନ୍ତୁ ଏପଟେ ସିଙ୍ଗଲ ରୋଡ, ଆଉ ସେଟା କଣ?
ଖରା ବେଳେ ସିଙ୍ଗଲ ରୋଡ ଟେନସନ ନାହିଁ। ଖରା ଦିନେ ଖରା ବେଳେ ରୋଡ ଫାଙ୍କା।
ଆଜି ଆମର ନାଟକ କଣ ଜାଣିଛ ନା?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ତ ଫାଇନାଲି ଆସିକି ପହଞ୍ଚି ଗଲୁ ଆଳି, ଆମର କ୍ୟୁଟ ମାମା ତାଙ୍କ ଘରକୁ ଆମେ ଯାଇଥିଲେ, ମନେ ଅଛି? କ୍ୟୁଟ ମାମାଙ୍କ ଘର, ଇନଷ୍ଟାଗ୍ରାମର ଜଣେ ଚିହ୍ନା ଚେହେରା, ଓଡ଼ିଶାର ପପୁଲାର ଚେହେରା, ଭଲ ଭଲ ସୋସିଆଲ ମେସେଜ ଦିଅନ୍ତି। ଇନଷ୍ଟାଗ୍ରାମର ଜଣେ ଇନଷ୍ଟା କୁଇନ୍ କ୍ୟୁଟ ମାମା। ଆପଣମାନେ ତାଙ୍କ ଆଇଡି ଯଦିଓ ଦେଖିନାହାନ୍ତି, ତ କ୍ୟୁଟ ମାମା ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ତାଙ୍କ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ସେ ଭଲ ଭଲ ମେସେଜ ଦିଅନ୍ତି, ପୁଅ ଝିଅମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି, ବାପା ମାଙ୍କୁ କେମିତି ସମ୍ମାନ ଦେବା, ସମାଜର କେମିତି ହିତ ହବ, ହିତ ଉପଦେଶ ଦିଅନ୍ତି। ହିତାକାଂକ୍ଷୀ ହିସାବରେ ସମସ୍ତଙ୍କର ଶୁଭ ମନାସନ୍ତି। ନିଶ୍ଚିତ ଭାବରେ ଖୁସିର କଥା। ସବୁ ପୁଅ ସବୁ ଝିଅଙ୍କୁ ଜଣେ ମାର୍ଗଦର୍ଶକ ହିସାବରେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରନ୍ତି। ଚାନ୍ଦବାଲି ହୋଟେଲ ଅମ୍ବିକା। ହୋଟେଲ ଅମ୍ବିକା ହୋଟେଲରେ ଖାଇବା ଚାନ୍ଦବାଲି। ସୁନ୍ଦର ଭାଇ, କ'ଣ ଖାଇବ? ରୁଟି? ରୁଟି। ମୁଁ ଖାଇବି ଭାତ, ଭାତ ରୁଟି ମିକ୍ସ। ଚୁଟି ବାହାରିବ, ଚୁଟି ବାହାରି ପଡ଼ିବ ୟାର, ଟକଲା ହେଇଯିବ, ଟକଲା ପାପିଲୋ ଟକଲା ହେଇଯିବ। ଯାଉଛି ବର୍ତ୍ତମାନ ମୁଣ୍ଡନ ପାଇଁ। 4 ନମ୍ବର ନା, ଏପଟେ 4 ନମ୍ବର କାଉଣ୍ଟର ପଳେଇ ଯିବା। ଯିବା ଯିବା, ଟାଟା କର, ଟାଟା କର, ଯିବା, ଟାଟା କର, ଟାଟା କର, ଟାଟା କର। ହବ ହବ ହବ, ଅଛି କାଉଣ୍ଟର, ସିଆଡ଼େ ବି କାଉଣ୍ଟର ଅଛି। ସେ ବେଲୁନ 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 ଫୁଙ୍କିବା। ଦେଖନ୍ତୁ ମୋ ପୁଅ ଦେବପ୍ରିୟ କେମିତି କାନ୍ଦୁଛି, ଦେଖନ୍ତୁ, ପୁରା ଜୋରରେ କାନ୍ଦୁ। ନାଇଁ ମୋ ଧନ, ନାଇଁ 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 ନାଇଁ, ସରିଗଲା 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 ମୋ ଧନ।
ନାଇଁ, ଗେଲ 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 ଗେଲ।
ସରିଗଲା।
ନାଇଁ ନାଇଁ ନାଇଁ।
ଟାକଲା ହେଇଗଲା, ଟାକଲା।
ମୋ ଧନ, ନାଇଁ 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 ନାଇଁ।
କାଇଁ?
ପାପିଲୁ, ତମେ ଆଗକୁ, ତମେ ଆଗକୁ ଆସ, ତମେ ଆଗକୁ ଆସ, ତମେ ଆଗକୁ ଆସ, ତମେ ଏପଟେ ଆସ, ଏପଟେ ଏପଟେ, ତା ସାମ୍ନାକୁ ଆସ।
ନା, କିଛି ନାହିଁ, କିଛି କିଛି ନାହିଁ, କାନ୍ଦ ନା, ଡର ନା, ଡର ନା, କିଛି ନାହିଁ, କିଛି ନାହିଁ ଲୋ, କିଛି ନାହିଁ ଲୋ, କିଛି ହେଇନି ଲୋ, କିଛି ନାହିଁ, କିଛି ନାହିଁ।
ଅମ୍ବିକା ହୋଟେଲରେ ଆସିଲା। ଛତୁ। ହୋଟେଲ ଅମ୍ବିକାରେ ଆମେ ଖାଇଲୁ ଆଜି ଚାନ୍ଦବାଲି। ଆଉ ଭାଇଙ୍କ ସହ ମଧ୍ୟ ଦେଖା ହେଲା ଆମର କୋଣାର୍କର ଶିଶୁ କଳାକାର ଯିଏ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, ଇତିଶ୍ରୀ। ଇତିଶ୍ରୀଙ୍କୁ ଆପଣ କ'ଣ ହେବେ?
ମୁଁ ତାଙ୍କ ଟିଚର।
ଆଚ୍ଛା, ଇତିଶ୍ରୀଙ୍କ ଟିଚର। କୋଉ ସ୍କୁଲ?
ମଲ୍ଲତା ଦାସ ନୋଡାଲ।
ଆଜ୍ଞା, ଭଲ ଅଛନ୍ତି ତ? ଖାଇବା ପାଇଁ ଆସିଥିଲେ। ଆଚ୍ଛା, ନାଇଁ, ଭଲ ଲାଗିଲା। ହୋଟେଲ ଅମ୍ବିକାର ପ୍ରିପାରେସନ୍ ବହୁତ ବଢ଼ିଆ। ମୁଁ ତ ସାଧା ଖାଇଲି, ଆପଣ କ'ଣ ଖାଇବେ?
ମୁଁ ସାଧା ଖାଏ।
ସାଧା ଖାଇବେ? ନା, ଆମେ ଆଜି ମସରୁମ୍ ଖାଇଲୁ, ଭଲ ଲାଗିଲା। ଠିକ୍ ଅଛି।
ଇତିଶ୍ରୀ ଆମ ଷ୍ଟୁଡେଣ୍ଟ। ଆମ ଛୋଟବେଳେ ତାକୁ ସୁରଭି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ନେଇକି ଯାଇଛୁ। ଆଉ ଛୋଟବେଳୁ ତା ପ୍ରତିଭାଟା ଆମେ ଜାଣିଥିଲୁ ଯେ ସେ ଭଲ।
ତୁଳସୀ ଦି ପତ୍ରରୁ ବାସେ। ଆଉ ଭଲ ଇତିଶ୍ରୀ ଭଲ ଅଭିନୟ, ମାନେ ଶିଶୁ କଳାକାର ହିସାବରେ ସୁନ୍ଦର ଅଭିନୟ ମଧ୍ୟ କରୁଛି ଆଉ ଡ୍ୟାନ୍ସ ମଧ୍ୟ ଭଲ କରୁଛି। ଆମ ଇନଷ୍ଟାରେ ତ ଇତିଶ୍ରୀ ତ ମୁଁ ବହୁତ ରିଲ୍ସ ମଧ୍ୟ କରିଛି।
ଆଜ୍ଞା, ମୁଁ ବି ଦେଖିଛି ବହୁତ।
ଆଜ୍ଞା, ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ ଆଉ ଆପଣଙ୍କ ଷ୍ଟୁଡେଣ୍ଟ ଇତିଶ୍ରୀ ମଧ୍ୟ ଆଗକୁ ଯାଉ, ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବୁ। ଠିକ୍ ଅଛି।
ଚାନ୍ଦବାଲି ମାଟି ତ ସେଇଆ, କଳାର ମାଟି ଆଉ।
ନିହାତି। ଏଠି ଟିକି ଅପା, ପୂର୍ଣ୍ଣିମା ଅପା, ବିନୋଦ ଭାଇ, ସୁଭାଷ ବେହେରା, ଆଉ ଜଣେ ସୁଭାଷ ଭାଇ କମେଡିଆନ।
ସୁଭାଷ ବେହେରା। ସୁଭାଷ ବେହେରାଙ୍କ ପୁଅ ବି ମୋ ଷ୍ଟୁଡେଣ୍ଟ, ସଭ୍ୟତା ବେହେରା।
ଆଜ୍ଞା।
ଯାହା ଆପଣଙ୍କର ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ।
ଠିକ୍ ଅଛି। ଆଜ୍ଞା।
ଆପଣଙ୍କ
ଧନ୍ୟବାଦ। Nice to meet you, sir. Jay Jagannath. Thank you. Okay.